ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତା ଓ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆଜିର ଅଧ୍ୟାୟ ଆସ ଭାଇ ପଶି ଆସ, ଆସ ଭାଇ ପଶି ଆସ। ଆପଣ ଆଜ୍ଞା ପାକିସ୍ତାନ ବା ବାଂଲାଦେଶର ନାଗରିକ ହୋଇଛନ୍ତି କି ବା ଅଛନ୍ତି କି? ତାହେଲେ ଆମ ଧର୍ମନିରପେକ୍ଷ ଦେଶ ଭାରତବର୍ଷକୁ ବିନା ପାସପୋର୍ଟ ଆଉ ଭିସାରେ ଯଦି ସ୍ଥାୟୀ ଭାବେ ରହିବାକୁ ଚାହୁଁଛନ୍ତି, ଖୁସିରେ ଆସନ୍ତୁ, ଆସନ୍ତୁ ନା, ଆପଣ ସଠିକ୍ ନିଷ୍ପତ୍ତି ନେଇଛନ୍ତି। କାରଣ ଆପଣ ଯଦି ଉତ୍ତର କୋରିଆ ସୀମା ଭିତରକୁ ବେନିୟମରେ ପଶି ଯାଇଥାନ୍ତେ, ବିନା ବିଚାରରେ ଆପଣଙ୍କୁ 12 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିଥାନ୍ତା। ଯଦି ବିନା ଭିସାରେ ଇରାନରେ ପଶିଯିବେ, ଆଉ ବାହାରି ପାରିବେ ନାହିଁ, ଅନିର୍ଦ୍ଦିଷ୍ଟ କାଳ ମାନେ ଆଜୀବନ ଜେଲରେ ସଢ଼ିବେ। ଆଫଗାନିସ୍ତାନ ଭିତରକୁ ଯଦି ଠିକ୍ ଅନୁମତି କାଗଜପତ୍ର ନ ନେଇ ଯିବେ, ଆପଣଙ୍କୁ ଗୁଳି କରିଦିଆଯିବ। ସାଉଦି ଆରବ ସୀମା ଟପି ସେମାନଙ୍କ ଦେଶ ଭିତରକୁ ବେନିୟମରେ ପ୍ରବେଶ କଲେ ଧରା ହେଇ ଜେଲର ଏକ ଅନ୍ଧାରୁଆ କୋଠାରେ ଆଜୀବନ ରହିବେ। ଆପଣ ଚାଇନା ଭିତରକୁ ପ୍ରବେଶ କରିବା ପରେ ଯଦି ପଶିଯାଆନ୍ତି, ହଠାତ୍ ଭୁଲ ଭାଲରେ ପଶିଯାଆନ୍ତି, ତେବେ କମ୍ୟୁନିଷ୍ଟ ଶାସନ ଜାଣିବେ ଯେ ଆପଣ ପଶି ଆସିଛନ୍ତି, ଆପଣ ତାଙ୍କ ଦେଶର ନୁହନ୍ତି, ଆପଣ ଅନଧିକାର ପ୍ରବେଶ କରିଛନ୍ତି। ତାହେଲେ ଆପଣ କୁଆଡ଼େ ଯିବେ ଆଉ ତ ଆପଣଙ୍କର ପତ୍ତା ମିଳିବ ନାହିଁ। ବିନା କାଗଜପତ୍ରରେ ଯଦି ଭେନେଜୁଏଲା ଦେଶକୁ ପଶିଯିବେ, ତାହେଲେ ଆପଣଙ୍କୁ ଗୁପ୍ତଚର ଉପାଧି ମିଳିଯିବ, ପଦବୀ ମିଳିଯିବ ଏବଂ ତାପରେ ଆପଣଙ୍କ ଭବିଷ୍ୟତ ଭାଗ୍ୟ ସବୁ ଅନ୍ଧାର ହେଇଯିବ। କ୍ୟୁବା ସୀମା ଭିତରକୁ ପଶିଗଲେ ଆପଣଙ୍କୁ ରାଜନୈତିକ ବନ୍ଦୀ ଭାବେ ସାରା ଜୀବନ ବିତେଇବାକୁ ପଡ଼ିବ। କେବଳ ଇଂଲଣ୍ଡକୁ ପଶିଗଲେ ଯାହା ଦଣ୍ଡ ମିଳିବ, ଦଣ୍ଡ ସରିଲା ପରେ ସେମାନେ ଭଦ୍ରଲୋକଙ୍କ ଭଳି ଆପଣଙ୍କ ଦେଶକୁ ଫେରାଇ ଦେଇପାରନ୍ତି। କେତେ ବର୍ଷ ଦଣ୍ଡ ତା କହିହେବନି। ତେଣୁ ଆପଣ ତ ଧର୍ମନିରପେକ୍ଷ ଭାରତବର୍ଷ ଭିତରକୁ ପଶିବାକୁ ଚାହୁଁଛନ୍ତି ନା, ଆସନ୍ତୁ, ଚିନ୍ତା ନାହିଁ। ଆମେ ସିନା ଆମ ଭାଇ ବନ୍ଧୁ କୁଟୁମ୍ବଙ୍କ ଉନ୍ନତି ସହିପାରୁନୁ, ରକ୍ତ ଚାଉଳ ଚୋବୁ, ଭୋକ ଶୋଷ କରେନି, କିନ୍ତୁ ବାହାର ଲୋକକୁ ଆମେ ସାଙ୍ଗେ ସାଙ୍ଗେ ଅତିଥି ଭଳି ଫୁଲମାଳ ଦେଇକରି ପାଛୋଟି ଆଣୁ। ଆମରି ଭିତରୁ ଲୋକେ ନିଜର ଓ ନିଜ ସ୍ତ୍ରୀ ପିଲା ଛୁଆଙ୍କର ମାନ ମର୍ଯ୍ୟାଦା ବିକି ଆମ ଦେଶର ଅନ୍ୟମାନଙ୍କୁ ମରଣ ମୁହଁକୁ ଠେଲିବା ବ୍ୟବସ୍ଥା କରି ଇଂରେଜମାନଙ୍କୁ ଶହ ଶହ ବର୍ଷ ଶାସନ କରିବାକୁ ଦେଇଦେଲେ। ଆମ ଦେଶର ନାଗରିକମାନେ ଏମିତି। ଆମ ଚରିତ୍ରର ବିଶେଷତ୍ୱ ହେଉଛି ଯେ ପଡ଼ୋଶୀ ପଛେ କିଏ ମଲେ ଆମେ ଖୁସି ହଉ, କିନ୍ତୁ ଆମ ଭାଇର ଦୁର୍ଘଟଣା ହେଲେ ଆମେ ମନେ ମନେ ଖୁସି ହଉ, କିନ୍ତୁ ମୁହଁ ଉପରେ ଆହା ଚୁ ଚୁ ଦେଖୁ। ତେଣୁ ଏଇ ନିଜ ଲୋକଙ୍କ ପଛକୁ କିଳା ସଜାଡ଼ି ବାହାର ଶତ୍ରୁକୁ ଆଣି ସବୁ ସୁବିଧା ଯୋଗାଇ ଦେବାରେ ଆମ ଦେଶର ଲୋକମାନେ ପାରଙ୍ଗମ। ତୁମେ ପାକିସ୍ତାନ ବା ବାଂଲାଦେଶ ଭିତରକୁ ବିନା ଅନୁମତିରେ ପଶିବାକୁ ଚାହୁଁଛ ତ? ବାଂଲାଦେଶରୁ ଆସିବାକୁ ଚାହୁଁଛ ବା ପାକିସ୍ତାନରୁ ଆସିବାକୁ ଚାହୁଁଛ, କିଏ ମନା କରୁଛି? ଆସ ଭାଇ, ପଶି ଆସ। ଯେଉଁ ଯେଉଁ ମୁଖ୍ୟମନ୍ତ୍ରୀମାନେ ଯେଉଁ ପ୍ରଦେଶର ଆପଣଙ୍କ ଦେଶକୁ ଲାଗିଛନ୍ତି, ସେମାନେ ଆପଣଙ୍କୁ ଭୋଟ ପାଇଁକି ଅନୁମତି ଦେଇଦେବେ କି ବର୍ଡ଼ରରେ ଯେଉଁମାନେ ଥିବେ ସେମାନଙ୍କୁ କିଛି ପଇସା ଦେଲେ ସେମାନେ ଭିତରକୁ ଛାଡ଼ିଦେବେ। କାରଣ ଶାସକ ଚାହାନ୍ତି ଯେ କିଛି ବାହାର ଲୋକ ପଶି ତାଙ୍କୁ ସବୁ ସୁବିଧା କରିଦେଇ ସେମାନେ ତାଙ୍କୁ ଭୋଟ ଦିଅନ୍ତୁ। ସାରା ଦେଶରେ ଯେଉଁଠି ହେଲେ, ଯେଉଁଠି ମନ ସେଠି ତୁମେ ଅରାଇ ଜାଗା ମାଡ଼ି ବସିପାରିବ। ଆମ ଦେଶରେ ଆମ ସରକାରୀ ଲୋକେ ଲାଞ୍ଚ ନେଇ ତୁମକୁ ଇଲେକ୍ଟ୍ରିକ୍ ଲାଇନ୍ ଯୋଗାଇ ଦେବେ, ତୁମ ପାଇଁ ନଳକୂପ ବସାଇ ଦେବେ, ତୁମ ପାଇଁ ରେସନ କାର୍ଡ଼ କରାଇଦେବେ, ଇନ୍ଦିରା ଆବାସ ଯୋଗାଇ ଦେବେ। ଆମ ବ୍ୟାଙ୍କ ବି ତୁମକୁ କ୍ରେଡ଼ିଟ୍ କାର୍ଡ଼ ଦେବ, ଋଣ ବି ସୁବିଧା କରିଦେବ। ତୁମକୁ ଲାଞ୍ଚ ଦେଲେ ଡ୍ରାଇଭିଂ ଲାଇସେନ୍ସ ବି ମିଳିଯିବ। ଏମିତିକି ହକ୍ ଯାତ୍ରା ପାଇଁ ବିଶେଷ ରିହାତି ସୁବିଧା ବି ତୁମ ପାଇଁ କରିଦିଆଯିବ। ଆଉ ସବୁଠୁ ବଡ଼ କଥା ହେଲା, ତୁମର ଜାତି ଗୋତ୍ରକୁ ଦେଖେଇକିରି ତୁମକୁ ଚାକିରିର ସଂରକ୍ଷଣ ବି ମିଳିଯିବ ଆଉ ପାସପୋର୍ଟ ମିଳିବା ତ ସୁବିଧା କରିଦିଆଯିବ। ମାଗଣା ଶିକ୍ଷା ଆଉ ସ୍ୱାସ୍ଥ୍ୟ ଶିକ୍ଷା, ମାଗଣା ଶିକ୍ଷା ଆଉ ସ୍ୱାସ୍ଥ୍ୟ ସେବାରେ ଆପଣ ପାଇବାକୁ ହକଦାର ହେଇଯିବେ। କେବଳ ସେତିକି ନୁହେଁ, ଆପଣଙ୍କୁ ଆମ ବିରୋଧୀ ଦଳ ସଭ୍ୟମାନେ ପେପରବାଲା, ଟିଭିବାଲା ଆଉ ମାନବାଧିକାର କମିଶନ ୟାଙ୍କ ସାଙ୍ଗରେ ପରିଚୟ କରିଦେବେ। ସବୁଠୁ ବଡ଼ କଥା ହେଲା, ଭୋଟର ପରିଚୟ ପତ୍ର ନିଶ୍ଚୟ ମିଳିବ ଏବଂ ଭୋଟ ଅଧିକାର ବି ପାଇବେ। ଆଉ ଡେରି କାହିଁକି? ଆସନ୍ତୁ। ଆପଣ ଏକୁଟିଆ ନୁହଁ, ଆପଣଙ୍କ ଭାଇ ବନ୍ଧୁ କୁଟୁମ୍ବ ଚିହ୍ନା ପରିଚୟ ସମସ୍ତଙ୍କୁ ମୋବାଇଲରେ ଖବର ଦେଇଦିଅନ୍ତୁ ଯେ ଶରଣାର୍ଥୀ ଭାଇମାନେ, ଏଇ ଭାରତବର୍ଷ ଏବେ ଆମ ଦେଶ, ଜଲ୍ଦି ଆସ, ଏଇଟା ଧର୍ମନିରପେକ୍ଷ ରାଷ୍ଟ୍ର, ଏଠି ସମସ୍ତେ ରହିବା।
ଏକାଠି ରହିବା, ଦଙ୍ଗା କରିବା, ଜାତୀୟ ରାଜପଥ ଅବରୋଧ କରିବା, ଦିନ ଦ୍ୱିପହରେ ଲୁଟତରାଜ କରିବା, ରାହାଜାନି କରି ଫେରାର ହେଇଯିବା, ସବୁ ଏଠି ସମ୍ଭବ। କାରଣ ଏ ଦେଶରେ ଦଣ୍ଡ ପାଇବାଟା କୋର୍ଟ କଚେରୀରୁ କେବେଠୁ ଉଠିଯାଇଛି। ପାର୍ଲାମେଣ୍ଟ ଧ୍ୱଂସ କରିବାକୁ ଆସିଥିବା ଲୋକ ବା ବମ୍ବେରେ ହୋଟେଲରେ ରହି ବହୁ ଲୋକଙ୍କୁ ମାରିଦେଇଥିବା ଲୋକର ବିଚାର ବର୍ଷ ବର୍ଷ ଧରି ଏଠି ଚାଲୁଛି। ଆମ ଶାସକ ଦଳ ଆଉ ପଦାଧିକାରୀମାନଙ୍କର ହୃଦୟ ଏତେ ବଡ଼ ଯେ କେବଳ 500 300 ଟଙ୍କା ଲାଞ୍ଚ ନେଉଥିବା ଲୋକଙ୍କୁ ଧରି ଜେଲରେ ପୂରାଇବାକୁ ସମସ୍ତ ଲୋକ ତତ୍ପର। ଅଦ୍ଭୁତ ଏ ଦେଶ। ଏ ଦେଶରେ କିଛି ପ୍ରମାଣ ମିଳୁନାହିଁ। ପ୍ରମାଣ ଅଭାବରୁ ଶିବୁ ସୋରେନ ଖଲାସ ହେଇ ପୁଣି ମୁଖ୍ୟମନ୍ତ୍ରୀ ହେଲେ। ଜୟଲଳିତା ପ୍ରମାଣ ଅଭାବରୁ ଖଲାସ ହେଇକି ପୁଣି ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ଲାଲୁ ବି ପୁଣି ଜେଲରେ ଥିଲାବେଳେ ଭୋଟରେ ଜିତିକିରି ଆସି ରେଳମନ୍ତ୍ରୀ ହେଲେ। ତେଣୁ ସବୁ ଏଠି ସମ୍ଭବ ହେଉଛି। କିନ୍ତୁ ଅନ୍ୟ ଏପର୍ଯ୍ୟନ୍ତ ଆମ ବିଚାର ବିଭାଗର ମୂଳ ମନ୍ତ୍ର ହେଇଛି ଯେ 99 ଦୋଷୀ ପଛେ ପ୍ରମାଣ ଅଭାବରୁ ଖଲାସ ହେଇଯାଆନ୍ତୁ, କିନ୍ତୁ ଜଣେ ବିନା ଦୋଷରେ ଦଣ୍ଡ ନ ପାଉ। ଏଇ ନୀତିରେ ଶତକଡ଼ା 100ରୁ 60ରୁ ଅଧିକ, 60 70 ତଳ କୋର୍ଟରେ, ଆଉ ଶତକଡ଼ା 20 ହାଇକୋର୍ଟରେ, ଆଉ ଅବଶିଷ୍ଟ ଶତକଡ଼ା 20 ସୁପ୍ରିମକୋର୍ଟରେ ପ୍ରମାଣ ଅଭାବରୁ ଖଲାସ ହେଇଯାଉଛନ୍ତି। ତୁମେ ଭାଇ ପାକିସ୍ତାନରୁ ଆସ କି ବାଂଲାଦେଶରୁ ଆସିଥାଅ, ଆମ ଜନସଂଖ୍ୟା ବୃଦ୍ଧିରେ ଟିକେ ସାହାଯ୍ୟ କର। କାରଣ ଆଗରୁ ଆମ ଦେଶରେ ମିନିଟିକି 35 ଜନ୍ମ ହେଉଥିଲେ। ତୁମେ ଯଦି ଦୁଇ ଚାରିଟା ଲେଖାଏଁ ବାହା ହେଇକରି ଆମକୁ ସେଇଟା ମିନିଟ୍ କି 40 କରିଦେବ, ତାହେଲେ ଆମର କିଛି ଆପତ୍ତି ନାହିଁ। କାରଣ ଆମର ଅତିଥିମାନଙ୍କୁ ଶରଣ ଦେବା ହେଉଛି ଆମର ଧର୍ମ। ଏ ପୃଥିବୀରେ ଯେତେ ଜନସଂଖ୍ୟା ବୃଦ୍ଧି ଅଧିକ ଥିବା ଲୋକ ଅଛନ୍ତି, ଦେଶ ଅଛି, ସେ ଚାଇନା ସର୍ବାଗ୍ରେ ଥିଲା, ବର୍ତ୍ତମାନ ଆମେ ତାକୁ ଟପିକିରି ଆଗକୁ ଗଲୁଣି। ଆମ ଧର୍ମ ଗଣତନ୍ତ୍ରିଆ ଧର୍ମନିରପେକ୍ଷ ରାଷ୍ଟ୍ରର ଚରିତ୍ର ଏମନ୍ତ ଲୋକମାନଙ୍କର ଯେ ଜ୍ଞାନୀକୁ ଶତ୍ରୁ ମନେ କରି ଏକ ଘରିକିଆ କରିଦେଉଛୁ। ଯଦି ଗୋଟେ ଅଫିସରେ ଜଣେ ପ୍ରବଳ ଜ୍ଞାନୀ ବୋଲି ଆମେ ଜାଣିଲୁ, ତା ସହିତ ଏମିତି ବ୍ୟବହାର ଦେଖେଇବୁ ସେ ଯେମିତି ଏକୁଟିଆ ନିଜକୁ ମନେ କରିବ। ଅଜ୍ଞାନୀମାନଙ୍କୁ ଆମେ ପଦୋନ୍ନତି ଦେବୁ। ତେଣୁ ଅଜ୍ଞାନୀମାନଙ୍କୁ ଏକାଠି କରିକିରି ଜ୍ଞାନୀ ବିରୁଦ୍ଧରେ ଯିବା ପାଇଁକି ଆମେ ସବୁବେଳେ ମେଳି କରୁ। ସାଧୁମାନଙ୍କୁ ଆଉ ସତ କହୁଥିବା ଲୋକମାନଙ୍କୁ ମାରିବାକୁ ଗୋଡ଼ୁ, କିନ୍ତୁ ଗୁଣ୍ଡାକୁ ହାତ ଯୋଡ଼ୁ। ଯିଏ ଆମର କିଛି ନା କିଛି ଉପକାର କରିଛି ବା କରୁଛି, ଆମର ପ୍ରକୃତି ଏମିତି ଯେ ଆମେ ତା ବିରୁଦ୍ଧରେ ହିଁ କୁତ୍ସାରଟନା କରୁ। ଆମେ ପ୍ରଚାର କରୁ ଯେ ସରକାରୀ ସ୍କୁଲରେ ପାଠପଢ଼ା ହେଉନାହିଁ, ଆମେ ପିଲାଙ୍କୁ ବେସରକାରୀ ସ୍କୁଲରେ ପଢ଼ାଉଛୁ। ସରକାରୀ ଡାକ୍ତରଖାନାରେ ଚିକିତ୍ସା ମିଳୁନାହିଁ, ତେଣୁ ଆମେ ରୋଗୀକି ବେସରକାରୀ ଡାକ୍ତରଖାନାକୁ ନେଉଛୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ବେସରକାରୀ ସଂସ୍ଥାରେ ଚାକିରି ନ କରିକିରି ଆମେ ସରକାରୀ ଚାକିରି ହିଁ ଖୋଜୁଛୁ। ଆମେ ସରକାରୀ କର୍ମଚାରୀ ହେବୁ, କିନ୍ତୁ ସରକାରୀ ସ୍କୁଲରେ ପିଲାଙ୍କୁ ପଢ଼େଇବୁନି ବା ସରକାରୀ ଡାକ୍ତରଖାନାକୁ ଆମ ରୋଗ ହେଲେ ଆମେ ଆମ ନିଜକୁ ବା ଅନ୍ୟ କାହାକୁ ପଠେଇବୁନି। ଏହି ଚରିତ୍ରର ଲୋକପ୍ରତିନିଧିମାନେ ଅହରହ କେବଳ ନିଜ ଦରମା, ଭତ୍ତା ଆଉ ଗସ୍ତ ଖର୍ଚ୍ଚ ବଢ଼େଇବାକୁ ବିଧାନସଭା ବା ଲୋକସଭାକୁ ବାରମ୍ବାର ମୁଲତବୀ କରାନ୍ତି। ଯେତେ ଖର୍ଚ୍ଚ ହେଉ, ଦେଶର ଖର୍ଚ୍ଚ ହେଉଛି। ତେଣୁ ଏଭଳି ଦେଶକୁ ଆପଣ ଆସନ୍ତୁ, ସୁବିଧା କରିବା ଦାୟିତ୍ୱ ଆମର, ଆନନ୍ଦରେ ଆପଣଙ୍କୁ ରଖିବାର ଦାୟିତ୍ୱ ଆମର। ଆପଣ ପାକିସ୍ତାନୀ, ବାଂଲାଦେଶ, ଇଂରେଜ, ଆଫଗାନୀ ବା ଇଟାଲୀୟ ଯିଏ ବି ହେଉଥାନ୍ତୁ, ଆମ ଦେଶକୁ ଆସିବାରେ କିଛି ଅସୁବିଧା ନାହିଁ। କାରଣ ଏଠି ଦଣ୍ଡ ନାହିଁ। ଯେକୌଣସି ଲୋକ ନାଗରିକତ୍ୱ ପାଇବ ଏବଂ ସବୁ ସୁବିଧା ସତ୍ତ୍ୱ ପାଇବ। ଏବେ ଗୋଟେ ଜଣେ ଲେଖିଥିଲେ ହ୍ୱାଟ୍ସଆପ୍ ମେସେଜରେ ଯେ ନରୱେର ସ୍ପିଡ଼ ଲିମିଟ୍ ଯଦି ଥରେ ମାତ୍ର 70 ଜାଗାରେ ତାଙ୍କର ଅଛି, କେତେ ଜାଗାରେ 70 ସ୍ପିଡ଼ ଲିମିଟ୍, ଆଉ କେତେ ଜାଗାରେ ଅଛି 100 ସ୍ପିଡ଼ ଲିମିଟ୍। ଗାଡ଼ି ଚଲେଇଲା ବେଳକୁ ଯଦି 70 ଜାଗାରେ ଆପଣ ଥରେ ମାତ୍ର 100 ସ୍ପିଡ଼ କରିଦେଲେ, ତାହେଲେ ଆପଣ 24 ଘଣ୍ଟା ଭିତରେ ଆପଣଙ୍କୁ 1094 ୟୁରୋ ଫାଇନ୍ ଦେବାକୁ ପଡ଼ିବ, ଡିପୋଜିଟ୍ କରିବାକୁ ପଡ଼ିବ। ଥରେ ମାତ୍ର ଯଦି ଆପଣ 70 କିଲୋମିଟର ଥିବା ସୀମା ଥିବା ଜୋନ୍ରେ ଆପଣ 100 କିଲୋମିଟର ପର ଆୱାରରେ ଚଲେଇଦେଲେ ଗାଡ଼ି, ଆପଣଙ୍କୁ ଫାଇନ୍ ହେବ 1094 ୟୁରୋ ନରୱେରେ। ଇଣ୍ଡିଆନ୍ କରେନ୍ସିରେ, ମାନେ ଭାରତୀୟ ଟଙ୍କା ବିନିମୟ ମୁଦ୍ରାରେ ସେଇଟା ହେଉଛି 99,000 ଟଙ୍କା। ଭାବନ୍ତୁ ଟିକେ। କିନ୍ତୁ ଆମ ଦେଶରେ ଯଦି ବମ୍ବେରେ ସବୁଯାକ ନିୟମ ଆପଣ ଭାଙ୍ଗନ୍ତି ଗାଡ଼ି ଚଲେଇଲା ବେଳେ, ଅର୍ଥାତ୍ ଆପଣ ପ୍ରାପ୍ତବୟସ୍କ ନୁହନ୍ତି କିନ୍ତୁ ଗାଡ଼ି ଚଲାଉଛନ୍ତି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣଙ୍କ ମୁଣ୍ଡ ଠିକ୍ କାମ କରୁନି, ଗାଡ଼ିର ଇନ୍ସୁରାନ୍ସ କାଗଜପତ୍ର କିଛି ନାହିଁ, ରେଜିଷ୍ଟ୍ରେସନ କାଗଜ କିଛି ନାହିଁ, ସିଟ୍ ବେଲ୍ଟ ଲଗେଇ ନାହାନ୍ତି, ଗାଡ଼ିରେ ମିରର ନାହିଁ, ୱାଇପର୍ ଚାଲୁନାହିଁ, ବା ଆପଣଙ୍କର ଯେଉଁ କାଚରେ ଆପଣଙ୍କର କଳା ସ୍କ୍ରିନ୍ ସବୁ ଲଗେଇଛନ୍ତି ଏବଂ ଆପଣ ସବୁ ଝରକାରେ କଳା କାଚ ଲଗେଇକିରି ରାତିରେ, ରାତିର ବିଳମ୍ବିତ ପ୍ରହରରେ ଖୁବ୍ ଜୋରରେ ଗାଡ଼ି ଚଲାଉଛନ୍ତି, ଆପଣଙ୍କୁ ଗାଡ଼ି ଅଟକେଇବାକୁ ଇଙ୍ଗିତ ଦେଇ ଯେଉଁ ପୋଲିସ ଆପଣଙ୍କ ଗାଡ଼ି ପଛେ ପଛେ ଗୋଡ଼ଉଛି, ତାକୁ ହେୟଜ୍ଞାନ କରୁଛନ୍ତି। 5 ଜଣ ବସିବାକୁ ଥିବା ସେ ଜାଗାରେ କାରରେ 9 ଜଣ ବସିଛନ୍ତି, ବନେଟ୍ରେ 2 ଜଣ ବସିଛନ୍ତି, ଉପରେ ଜଣେ ବସିଥିବ, 2 ଜଣ ଓହଳିଥିବେ, ଟାୟାର ପଙ୍କଚର ଥିବ, ଠିକ୍ ନଥିବ ସବୁ ଟାୟାର, ଡ୍ରାଇଭର ଗାଡ଼ି ଚଲେଇଲା ଚଳୁଥିବ ଯେଉଁ ଡ୍ରାଇଭର ସେ ମଦ ପିଇଥିବ, ଗୋଟେ ହାତରେ ଷ୍ଟିଅରିଂ ଧରିଥିବ, ସିଗାରେଟ୍ ଟାଣୁଥିବ, ଇଏ ସବୁ ପ୍ରକାର ଜିନିଷ କଲେ ଆପଣଙ୍କୁ ଫାଇନ୍ ହେବ 97,500। ଆପଣ ଯିଏ ବର୍ତ୍ତମାନ ଆମ ଇଣ୍ଡିଆନ୍ ରୁଲ୍ ଅନୁସାରେ ଯାହା ରୁଲ୍ ଅଛି, ଆପଣଙ୍କୁ ଫାଇନ୍ ହେବ 97,500। ତେଣୁ ଏଇ 97,500 ହେଉଛି 30 ପ୍ରକାର ବେନିୟମ କାର୍ଯ୍ୟ କରି ଗାଡ଼ି ଚଲେଇଲେ। ଆଉ ଯଦି ନୋ ପାର୍କିଂ କରି ରଖିଥିବେ, ବହୁ ପ୍ରକାର ଫୁଟପାଥକୁ ଚଢ଼ି ଦେଇଥିବେ, ଯାହା ବି କରିଥାନ୍ତୁ, ସମୁଦାୟ ମିଶିକିରି ହେବ 97,500। ସେଠି ଥରେ 70 ଟପିକିରି 100 କିଲୋମିଟର ସ୍ପିଡ଼ରେ ଗଲେ ଆପଣଙ୍କୁ ଫାଇନ୍ ହେଉଛି 99,000। ତେଣୁ ଆପଣଙ୍କର ଲାଭ କେତେ ହେଲା? 1500। ଆପଣ ସେଥିରୁ 1500ରୁ ସେ ହ୍ୱାଟ୍ସଆପ୍ ମେସେଜ୍ ଯିଏ ପଠାଇଛନ୍ତି, ସେ ଲେଖିଛନ୍ତି, ସେଥିରୁ 1000 ଟଙ୍କା ଆପଣ ସେ ପୋଲିସ ଯିଏ ଗୋଡ଼ଉଥିଲା ତାକୁ ଦେଇଦେବେ ଲାଞ୍ଚ, ଆପଣ ଖଲାସ। ରାତି କଥା କେହି ଦେଖିବାକୁ ନାହିଁ। ସେ 1000 ଟଙ୍କା ପାଇଲା, ତାର ଗଲା। ଆଉ 500 ଟଙ୍କାରେ ଆପଣ ମାଲଫାଲ ପିଇଦେବେ, ବସିବେ ଚୁପେଇକିରି। ତେଣୁ ଏଇଭଳି ଦେଶର ଯେଉଁଠି ଅନ୍ୟମାନଙ୍କୁ ସମସ୍ତ ପ୍ରକାର ସୁବିଧା ଆମେ କରିଦେଉଛୁ, ଆମ ନିଜ ଲୋକଙ୍କୁ ମାରି, ନିଜ ଲୋକଙ୍କୁ ହଇରାଣ କରି, ଶୋଷଣ କରି ଉପରକୁ ଉଠିବାକୁ ଚେଷ୍ଟା କରୁଛୁ, ଏଇଭଳି ଦେଶର ଯଦି ଚରିତ୍ର ଲୋକମାନଙ୍କର ଏହା ହୁଏ, ତାହେଲେ ଯେଉଁ ଆସ ଭାଇ ପଶିଆସ ଲେଖା ହେଇଛି, ସେଇ ନୀତି ଅନୁସାରେ ଭାରତବର୍ଷର ଜନସଂଖ୍ୟା ଆମେ ନ ଚାହିଁଲେ ବି ଦ୍ରୁତ ଗତିରେ ବଢ଼ି ଚାଲିଛି ଆଉ ବଢ଼ି ଚାଲିଥିବ, ଯେପର୍ଯ୍ୟନ୍ତ ପଶି ଆସିଥିବା ଲୋକମାନେ ପୁଣି ଆମକୁ ଶାସନ ନ କରନ୍ତି। ଆଜି ପାଇଁ ଏତିକି। ନମସ୍କାର। ଅଧ୍ୟାୟଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଯେଉଁ ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲଟି ୟୁଟ୍ୟୁବର, ତାକୁ ସବସ୍କ୍ରାଇବ୍ କରିବେ। ନମସ୍କାର।